କୃଷି ଛାତ୍ରୀଙ୍କ ନର୍ସରୀ ପରିଭ୍ରମଣ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିଳ୍ପ ପରିଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧନ୍ଦାମୂଳକ ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ରାୟଗୁରୁଙ୍କ ତତ୍ତ୍ୱାବଧାନରେ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ବଲାଙ୍ଗୀରର ବନଦୁର୍ଗା ନର୍ସରୀକୁ ଶିଳ୍ପ ପରିଭ୍ରମଣ ପାଇଁ ନିଆଯାଇଥିଲା। ଏଠାରେ ଛାତ୍ରୀମାନଙ୍କୁ ଫୁଲ, ଫଳ ଓ ପରିବା ଚାଷ ବିଷୟରେ ବୁଝାଇଥିଲେ। ଧନ୍ଦାମୂଳକ କୃଷି ବିଷୟରେ ଶିକ୍ଷୟିତ୍ରୀ ରଶ୍ମିରେଖା ବାଗ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଧନ୍ଦାମୂଳକ ଶିକ୍ଷା ହେଉଛି ଏକ ପ୍ରାକ୍ଟିକାଲ ଓରିଏଣ୍ଟେଡ ବୋଲି ବୁଝାଇଥିଲେ। ତେଣୁ ପିଲାମାନଙ୍କୁ କ୍ଲାସ ଟିଚିଂ ସହିତ ଶିଳ୍ପ ପରିଭ୍ରମଣ ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ଛାତ୍ରୀମାନେ ଶ୍ରେଣୀ ଗୃହରେ ପଢୁଥିବା ପାଠକୁ ପ୍ରାକ୍ଟିକାଲ ସେଠାରେ ଦେଖିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ। ଏହାର ମୂଳ ଲକ୍ଷ୍ୟ ହେଲା ଏଠାରେ ପାଉଥିବା ଜ୍ଞାନକୁ ନିଜେ ଅବଲମ୍ବନ କରି ନିଜର ପରିଚୟ ସୃଷ୍ଟି କରିବା ସହିତ ପରିବାରକୁ ସହଯୋଗ କରିପାରିବେ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।